ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଆଉ ଏକ ଅଧ୍ୟାୟ, ତା ମାନେ ଆଜି ଶତକଡ଼ାର ଏଇଟା ପାର୍ଟ 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲେ, କାଲି ଆମେ ଶତକଡ଼ାର ମାନେ ୱେଷ୍ଟ ଖରାପ ବିଷୟରେ ବାହାର କରିଥିଲେ। ମନେକର ଆମେ କାଲି ଦେଇଥିଲେ, ହେଲା, ଏଠି ଦେଖେ, ମନେକର 450ଟି ବାଇଗଣ ଥିଲା, ସେଥିରୁ ଏତିକି ନଷ୍ଟ ହୋଇଗଲା। କିନ୍ତୁ ମୁଁ ଆଜି ଆଉ ଗୋଟେ ଅନ୍ୟ ଟପିକ୍, ଅନ୍ୟ ମାନେ କ'ଣ, କାଲି ଡିଫରେନ୍ସ କଲେ, ଆଜି ଏଡ଼୍ କରିବା। ହେଲା, ଦେଖନ୍ତୁ, ପ୍ରଶ୍ନଟା ମୋର 1 ନମ୍ବର ମୁଁ ଲେଖିଦେଇଛି। ଦେଖନ୍ତୁ, ଗୋଟିଏ କାଲି ଏଇ ସେମ୍ କୋଶ୍ଚିନ୍ ଆସିଥିଲା। ଗୋଟିଏ ପରିବା ଯୋଡ଼ିରେ 450ଟି ବାଇଗଣ ଥିଲା। ଓକେ, କାଲି କ'ଣ ଥିଲା? ଦେଖ, ସେଥିରୁ 40% ୱେଷ୍ଟ ହେଇଗଲା, ତାମାନେ ନଷ୍ଟ ହେଇଗଲା। କିନ୍ତୁ ଆଜି ମୁଁ କ'ଣ କରିଛି? ସେଥିରେ 40% ବାଇଗଣ ଯୋଗ କରାଗଲା, ତାମାନେ ଏଡ଼୍ କଲି, ମୁଁ ମିଶେଇଲି। ଏତିକି ଥିଲା ଯୋଡ଼ିରେ, ଏତିକି ପରସେଣ୍ଟ ମିଶାଇବା ପାଇଁ ଏଇଟା ଗୋଟେ ଦେଖ, ମୁଁ ବୋଲେ ମୁଁ ଚିନ୍ତା କରିଛି ଗୋଟେ ଏମିତି ଗୋଟେ ବନାଇଲେ ହେବ, ବୁଝିଲା? ତାପରେ ଯୋଡ଼ିରେ କେତୋଟି ବାଇଗଣ ରହିଲା? ହେଲା, କେତେଟା ବାଇଗଣ ହେଲା? ଏତିକି ଥିଲା। ଆମେ ଦେଖନ୍ତୁ, କାଲି ପେଡ଼ାଣ କରିଥିଲେ, ଆଜି ମିଶାଇ ଦେବା, କିଛି କଥା ନାହିଁ। ଚାଲନ୍ତୁ, 450 ଇଣ୍ଟୁ କେତେ? 40%, ବୁଝିପାରିଲେ? ଓକେ, ଦେଖନ୍ତୁ, 0କୁ 0 କାଟିଲି, 0କୁ 0 କାଟିଲି, ଏଇଟା ଗୁଣି ଦିଅନ୍ତୁ। ହେଲା, 4 ପଞ୍ଚା 20, 2 ରଖି ମୁଁ 0 ରଖିଲି। ହେଲା, 4 ଚଉ 16, 16ରେ 2 ମିଶାଇ ଦେଲେ କେତେ? 18। ଓକେ, ମୁଁ ବର୍ତ୍ତମାନ କ'ଣ 450ରୁ ନା 1 ଏତିକି ମୁଁ ଏଡ଼୍ କରିବି। ହେଲା, 8 5 13, ହେଲା, 4 5 6, ଯାହା ମାନେ ଏଇଟା କେତେ ଅଛି? 630। କେଉଁଠି ପାଇବେ ନା ଅପସନ୍ ଏରେ ପାଇବେ 630। ଦେଖନ୍ତୁ, ଯଦି ମୁଁ କାଲି ବି କହିଛି, ଆଜି ପୁଣି ଏଗେନ୍ ପୁଣି କହିବାକୁ ଚାହୁଁଅଛି, ଯଦି ଆନ୍ସର୍ ନାହିଁ ତାହେଲେ ବ୍ୟସ୍ତ ହେବାର ନାହିଁ। ହେଲା, ଆମର ଯେଉଁ କୋଶ୍ଚିନ୍ ଅଛି ତାକୁ ଇଣ୍ଟୁ ବୁଲେଇକି ଆଗକୁ ବଢ଼ିବେ, ଅଟକିବେନି। ଏଇଟା କାହିଁକି ହେଲାନି ଗୋଟେ, ବୁଝିପାରିଲେ? ଏମିତି କଲେ ଟାଇମ୍ଟା ୱେଷ୍ଟ ହେବ ଆପଣଙ୍କର, ଯେତେବେଳେ ଏକ୍ଜାମ୍ ଚାଲିଥିବ, ବୁଝିପାରିଲେ? ଇଣ୍ଟୁ ମାରିବେ, ଆଗକୁ ବଢ଼ିବେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦ୍ୱିତୀୟ ନମ୍ବର ଦେଖନ୍ତୁ, ଏଇଟା ଦ୍ୱିତୀୟ କୋଶ୍ଚିନ୍। ଦେଖନ୍ତୁ, ଗୋଟେ ସେମ୍ ସେମ୍ ଯିବ। ହେଲା, ଯେତେବେଳେ ବାଇଗଣ ଥିଲା, ଏତେ କଦଳୀ ଅଛି, ବୁଝିପାରିଲେ? ଗୋଟିଏ କଦଳୀ ଯୋଡ଼ିରେ 250ଟି କଦଳୀ ଥିଲା, ସେଥିରୁ 20% କଦଳୀ ଏଡ଼୍ କରାହେଲା, ବୁଝିପାରିଲେ? 250 ଥିଲା, ପୁଣି 20% ଯେତିକି ଆମ କଦଳୀ ଆସିବ ସେଇଟା ଆମେ ଯୋଗ କରିବା, ଏଡ଼୍ କରିବା। ହେଲା, 250ରେ। ତାମାନେ ସେଇ ଯୋଡ଼ିରେ କେତୋଟି କଦଳୀ ହେଲା ବର୍ତ୍ତମାନ, କେତେ ସେ ଯୋଡ଼ିରେ କେତେ କଦଳୀ? ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, 250 ହେଲା ଇଣ୍ଟୁ କେତେ? 20% ଅଛି, ବାଇ 100। ଓକେ, ମୁଁ ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି, ତାମାନେ ହେଲା 2 ପଞ୍ଚା କେତେ? 10, 1 ରଖି, ହେଲା, 2 ଦୁଗୁଣେ 4, 4 କେତେ? ଏଇଟା କେତେ? 50 ଆସିଲା। ତାମାନେ 250ରେ 50 ଏଡ଼୍ କରିବେ, ବୁଝିପାରିଲେ? 5 5 10, 0 ରହିଲା 3, 300। ଓକେ, କେଉଁଠି ଅଛି? ଅପସନ୍ ସିରେ ପାଇବେ, ବୁଝିପାରିଲେ ନା? ଦେଖନ୍ତୁ କେତେ ଇଜି ହେଉଛି। ଚାଲନ୍ତୁ 3 ନମ୍ବର ଯିବା। ଦେଖନ୍ତୁ ପିଲେ, 3 ନମ୍ବର, ଗୋଟିଏ ଦୋକାନରେ 300ଟି ପଇଡ଼ ଥିଲା। ଓକେ, ସେଥିରେ 30% ପଇଡ଼ ଯୋଗ କରାଗଲା। ହେଲା, ଏଡ଼୍ କଲେ, ଦୋକାନରେ କେତୋଟି ପଇଡ଼ ହେଲା? ହେଲା, ଥିଲା ଏତିକି, ହେଲା, 30% ଏଡ଼୍ କଲା ପରେ କେତେଟା ପଇଡ଼ ହେଲା? ଓକେ, ଚାଲନ୍ତୁ 300ର ଆମେ 30% କାଢ଼ିବା। 300ର 30%। ଓକେ, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଓକେ, ଦେଖନ୍ତୁ, ଏଇ ଟାଇପ୍ରେ ନଥିବ। ଏବେ ମନେକର ଏଇଟା ମୋର 300 ଅଛି, ଏଠି ମନେକର 25% ଥିବ, ଗୁଡ଼ାଏ ଥିବ। ଓକେ, ଯେମିତି ଦେଇଛି ସେମିତି କରିବେ, ବୁଝିପାରିଲେ? ଦେଖନ୍ତୁ, 3 0 0, 3 ତିରିକି 9, ତା ମାନେ ଏଠି 90 ପାଇଲେ ଆମେ। ହେଲା, ଆମର ଥିଲା କେତେ? 300, ଆମେ ପାଇଲେ, ତା ମାନେ 30% କେତେ? 90 ଆସିଛି ଆମର, ତା ମାନେ କେତେ?
390। ଓକେ, ଏଇଟା ହେଉଛି ଆମର ଆନ୍ସର୍। ଅଛି କି 300? ହଁ, ଏଇଠି ବିରେ ପାଇବା ଆମେ। ଓକେ, ଯଦି ଅଛି ଠିକ୍ କଥା, ଯଦି ନାହିଁ ତାକୁ ଇଣ୍ଟୁ ବୁଲେଇକି ଆଗକୁ ଯିବେ। ବୁଝିପାରିଲେ? ଚାଲନ୍ତୁ ଚତୁର୍ଥ ନମ୍ବର କରିବା। ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଚାଲନ୍ତୁ ପିଲେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ଦୋକାନରେ 420ଟି ନଡ଼ିଆ ଥିଲା। ଓକେ, ସେଥିରେ 40% ନଡ଼ିଆ ଯୋଗ କରାଗଲା, ଏଡ଼୍ କଲେ। ବୁଝିପାରିଲେ? ଦୋକାନରେ କେତୋଟି ନଡ଼ିଆ ହେଲା? ଥିଲା ଆମର 420ଟି, ପୁଣି କେତେ 40% ଆମେ ଏଡ଼୍ କରିଛେ। ବୁଝିପାରିଲେ? ଟୋଟାଲି ଆମେ କେତେଟା ନଡ଼ିଆ ଅଛି ଆମେ ଦେଖିବା। 420 ଇଣ୍ଟୁ କେତେ? 40%। ବୁଝିପାରିଲେ? 0କୁ 0 କାଟି ଦିଅନ୍ତୁ, 0କୁ 0, ଅତି ସହଜ। ଓକେ, 4 ଦୁଗୁଣେ କେତେ? 8 ହେଲା। 4 ଚଉ 16, 168। ଥିଲା କେତେ? 420। ଓକେ, 168। ତା ମାନେ ଏଇଟା 8 ଅଛି, 6 2 କେତେ? 8, ଏଇଟା 5, 588। କେତେ କେଉଁଠି ଅଛି? ଏ ଅପସନ୍ ଡିରେ ପାଇବେ। ଓକେ, ବୁଝିପାରିଲେ? ଯଦି ନାହିଁ କୋଶ୍ଚିନ୍ ଇଣ୍ଟୁ ମାରିକି ଆଗକୁ ବଢ଼ିବେ। ଚାଲନ୍ତୁ 5 ନମ୍ବର କରିବା। 5 ନମ୍ବର କ'ଣ କହୁଛି ଦେଖନ୍ତୁ। ପିଲେ, 5 ନମ୍ବର କ'ଣ କହୁଛି ଦେଖନ୍ତୁ। ଗୋଟିଏ ଦୋକାନରେ 64 ଅଣ୍ଡା ଥିଲା। ଓକେ, ସେଥିରେ 20% ଅଣ୍ଡା ଯୋଗ କରାଗଲା, ଦୋକାନରେ କେତୋଟି ଅଣ୍ଡା ହେଲା? ଓକେ, ସିମ୍ପଲ୍ ଜିନିଷ, ଯେମିତି କରୁଛେ ସେମିତି କରିବା। ଚାଲନ୍ତୁ, ହେଲା 600ର କେତେ? 20%। ବୁଝିପାରିଲେ? 0କୁ 0 କାଟିଲି, 0କୁ 0, ଅତି ସହଜ ଦେଖନ୍ତୁ। ହେଲା, 2 0 0 2 6 କେତେ? 12। ତା ମାନେ ଏ ଯେଉଁ 600ର 20% କେତେ ଆସୁଛି ଏଟା? ତା ମାନେ 600ର ଏଠି 120 ଆମେ ଯୋଗ କଲେ। ଓକେ, 0କୁ 0 ଅଛି, ଏଟା 2 ଅଛି, ଏଟା 7, 720। ଆରେ ଅପସନ୍ ସିରେ ପାଇଯିବେ। ବୁଝିପାରିଲେ? ଓକେ, କେତେ ସହଜ, ଡିଫିକଲ୍ଟ ଲାଗୁଛି କି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର ପ୍ରଶ୍ନ କ'ଣ କହୁଛି। ଓକେ, ଚାଲନ୍ତୁ ଦେଖନ୍ତୁ 6 ନମ୍ବର କରିବା। 6 ନମ୍ବର କରିବା। ଚାଲନ୍ତୁ ପିଲେ, ଆମର ଗୋଟିଏ ଦୋକାନରେ ସେଇ ହେଲା ପ୍ରଶ୍ନଟା ସେମ୍ ରହୁଛି, କିଛି କଥା ନୁହଁ। 350ଟି ପିଜୁଳି ଥିଲା, ସେଥିରୁ 60%, 60% ହେଲା ଯୋଗ କଲେ ଆମେ, ହେଲା ଦୋକାନରେ କେତେଟି ପିଜୁଳି ରହିଲା? ଓକେ, ଚାଲନ୍ତୁ, 350ଟି ଥିଲା, ତାର 60% ଆମେ ଏଡ଼୍ କଲେ, ହେଲା 0କୁ 0 କାଟିଲି, 0କୁ 0, ହେଲା। ବର୍ତ୍ତମାନ କ'ଣ 6 ପଞ୍ଚା କେତେ? 30, 3 ରଖିଲେ। ଓକେ, 6 ତିରିକି 18, 18ରେ 3 ଏଡ଼୍ କରନ୍ତୁ, 21 ପାଇବେ। ହେଲା, ଏଇଟା ଆନ୍ସର୍ ନୁହଁ, ଆମେ 350ରେ ପୁଣି ଏଡ଼୍ କରିବାର ଅଛି। 0 ରହିଲା, 6 ଅଛି, ହେଲା 5, ହେଲା 560, ଅପସନ୍ ଡିରେ ପାଇବେ। ବୁଝିପାରିଲେ? ଅପସନ୍ ଡିରେ ପାଇବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ 7 ନମ୍ବର କ'ଣ କହୁଛି। ଗୋଟିଏ ଦୋକାନରେ 520ଟି ଆମ୍ବ ଥିଲା। ଓକେ, ସେଥିରେ 40% ଆମ୍ବ ଯୋଗ କରାଗଲା। ବୁଝିପାରିଲେ? ଦୋକାନରେ କେତୋଟି ଆମ୍ବ ହେଲା? ଚାଲନ୍ତୁ କରିବା। 520ର କେତେ ପରସେଣ୍ଟ ନା 40%। 0କୁ 0 କାଟିଲି, 0କୁ 0 କାଟିଲି। ଓକେ, ଦେଖନ୍ତୁ 4 ଦୁଗୁଣେ କେତେ? 8, 4 ପଞ୍ଚା 20, ତା ମାନେ 208। ଏଟା ଆନ୍ସର୍ ନୁହଁ, ହେଲା। ଆମେ ଭୁଲିବେନି, ପରସେଣ୍ଟ କାଢ଼ିଲା ପରେ ଯଦି ଭୁଲି ଯାଉଛନ୍ତି ତ କମ୍ପ୍ଲିଟ୍ ରଙ୍ଗ ହେଇଯିବ। ଏଠି ଏଡ଼୍ କରିବେ, 520ରେ ଏଡ଼୍ କଲେ ହିଁ ପରଫେକ୍ଟ ଆନ୍ସର୍ ପାଇପାରିବା। ଓକେ, 208 ହେଲା, 728 କେଉଁଠି ଅଛି? ଅପସନ୍ ଏରେ ପାଇବେ। ଦେଖନ୍ତୁ ଏଠି ଅଛି, ବୁଝିପାରିଲେ?
ଓକେ, ଚାଲନ୍ତୁ 8 ନମ୍ବର କରିବା। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କ'ଣ କହୁଛି। ଓକେ, ଦେଖନ୍ତୁ, 8 ନମ୍ବର କ'ଣ କହୁଛି। ଗୋଟିଏ ଦୋକାନରେ 550ଟି କଲମ ଥିଲା। ଓକେ, ସେଥିରେ 50% କଲମ ଏଡ଼୍ କରାଗଲା, ଯୋଗ କରାଗଲା। ହେଲା, ଦୋକାନରେ କେତୋଟି କଲମ ହେଲା? ଥିଲା 550। ଆମେ ଚାଲନ୍ତୁ ଦେଖନ୍ତୁ କରିବା। 550ର 50% କାଢ଼ିବା ପାଇଁ କହୁଛି। ଓକେ, 0କୁ 0 କାଟିଲି, 0କୁ 0 କାଟିଲି। ବର୍ତ୍ତମାନ 5 ପଞ୍ଚା କେତେ? 25। 2 ଅଛି, 5 ପଞ୍ଚା 25, 26, 27, 27। ଓକେ, ଏଇଟା କ'ଣ ଆନ୍ସର୍ କି ନା ପିଲେ? ହେଲା, ଆମେ 275ରେ କେତେ ମିଶାଇବା? 550। ଓକେ, 275 ଏଡ଼୍ କରିବା, ଦେଖିବା ଆନ୍ସର୍ ଅଛି ନା ନାହିଁ। ହେଲା, 7 5 12, ହେଲା, 5 6 7 8, 825 ଅଛି କି? ଅଛି ପିଲେ, 825 ଅଛି। କେଉଁଠି ଅଛି ନା ଡିରେ ଅଛି। ଓକେ, କରେକ୍ଟ ଆନ୍ସର୍ ହେଉଛି 825। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 9 ନମ୍ବର କ'ଣ କହୁଛି? ଓକେ, ଦେଖନ୍ତୁ, 9 ନମ୍ବର କ'ଣ କହୁଛି। ଗୋଟିଏ ଦୋକାନରେ ସେଇ 440ଟି ରବର ଥିଲା। ବୁଝିପାରିଲେ? ସେଥିରେ 60% ରବର ଯୋଗ କରାଗଲା। ଦୋକାନରେ କେତୋଟି ରବର ହେଲା? ଓକେ, ଚାଲନ୍ତୁ ଆମେ ବାହାର କରିଦେବା। 440ର 60% କେତେ ହେଉଛି? ଓକେ, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ହେଲା, ବର୍ତ୍ତମାନ କ'ଣ? ଚଉ ଚଉ 24 ହେଲା ପିଲେ। ଓକେ, ଚଉ ଚଉ 24, 25 26, 26, ତାମାନେ 264 ହେଲା। ଏତିକି ଆମେ କ'ଣ କରିବା? 440, ତାମାନେ 440 କ'ଣ କରିବା? 264ରେ ଆମେ ଏଡ଼୍ କଲେ ହିଁ, ଆମେ ଯେହେତୁ କହିଛି ଏଠି ଯୋଗ କରିବା ପାଇଁ ହେଲା। ଯଦି ୱେଷ୍ଟ ହେଇଥାନ୍ତା, ତାପରେ ନଷ୍ଟ ହେଇଯାଇଥାନ୍ତା, ତାହେଲେ ଆମେ ମାଇନସ୍ କରିଦେଇଥାନ୍ତେ। ଏଟାକୁ ବୁଝିବାର ଅଛି, ବୁଝିପାରିଲେ? ଏଇଟା 4 ଅଛି। ହେଲା, 6 4 ଆମର 10 ହେଲା, 4 2 6 1 7, 704 କେଉଁଠି ପାଇବେ? 8 ସିରେ ପାଇବେ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଅଛି 10 ନମ୍ବର। କ'ଣ ଅଛି ପ୍ରଶ୍ନ? ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲେ, 10 ନମ୍ବର କ'ଣ କହୁଛି। ହେଲା, ଗୋଟିଏ ଦୋକାନରେ 220ଟି ପେନସିଲ୍ ଥିଲା। ସିମ୍ପଲ୍ ଜିନିଷ ହେଲା। ସେଥିରେ 70% ପେନସିଲ୍ ଯୋଗ କରାଗଲା। ଓକେ, ଦୋକାନରେ କେତୋଟି ପେନସିଲ୍ ହେଲା? ଚାଲନ୍ତୁ, ସିମ୍ପଲ୍ ଜିନିଷ, ଆମେ ତ ବର୍ତ୍ତମାନ କରି କରି ଆସିଛେ। ହେଲା, ତାମାନେ 220ର 70%, ଶୂନକୁ ଶୂନ କାଟିଲେ, ଶୂନକୁ ଶୂନ କାଟିଲେ, ହେଲା, 2 ସତା 14, 1 ଅଛି, 2 ସତା 14, 1 କେତେ? 15। ବୁଝିପାରିଲେ? ଏଇଟା ଆନ୍ସର୍ ନୁହଁ, ଆମେ ଆନ୍ସର୍ ବର୍ତ୍ତମାନ ବାହାର କରିବା। ଓକେ, 220ରେ କେତେ? 1, ଏଇଟା ଆମେ ଯୋଗ କରିବାର ଅଛି। 4 7 3, 374 ହେଲା। କେଉଁଠି ପାଇବେ? 8 ବିରେ ପାଇବେ, ବାସ୍। ଓକେ, ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଏଇ 10ଟା କୋଶ୍ଚିନ୍ଟା ଯଦି ପ୍ରକୃତରେ ଭଲ ଥାଏ, ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଖାସ୍ କରି ମୁଁ ତ କହିଛି ନବୋଦୟ ପାଇଁ ପ୍ରିପେୟାର କରିବେ, ଆଉ ଗୁଡ଼ାଏ ପଢ଼ାଇବାର ଅଛି। ଆଜି ପାଇଁ ରହୁଛି, ନମସ୍କାର।